ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ 100ରୁ ଅଧିକ ବିମାନ ବାତିଲ, 300ରୁ ଅଧିକ ବିମାନ ବିଳମ୍ବ। ଘଣ୍ଟାଏ ଡେରିରେ ଛାଡ଼ିଲା ପ୍ରଧାନମନ୍ତ୍ରୀଙ୍କ ବିମାନ। ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ। ସେପଟେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ସିରିଜ୍ ଦୁର୍ଘଟଣା। ଭୁବନେଶ୍ୱରରେ ହେବ Global Visa Application Centre। Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଭିସା ସେଣ୍ଟର। ରାଜ୍ୟ ସରକାର ଯୋଗାଇ ଦେବେ 3000 ବର୍ଗଫୁଟର ଜାଗା। ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ ଏବଂ ହାଇଦ୍ରାବାଦ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅଭାବନୀୟ ଘଟଣା। ହାତୀ ମୁହଁରେ ବାଣ ଫୁଟିଯିବାରୁ ହାତୀ ଗୁରୁତର। ଜାଣିଶୁଣି ହାତୀକୁ ଖାଦ୍ୟରେ ବୋମା ଦିଆଯାଇଥିବା ଅଭିଯୋଗ। ଟ୍ରାଙ୍କୁଲାଇଜ କରି ବାଙ୍ଗିରିପୋଷି ତାଳବନ୍ଧରେ ଚାଲିଛି ଚିକିତ୍ସା। କେନାଲ ଖୋଳାକୁ ନେଇ ଉତ୍ତେଜନା। ପ୍ରଶାସନର କେନାଲ ଖୋଳାକୁ ବ୍ରହ୍ମଗିରି ହରିଦାସ ଗାଁ ଲୋକଙ୍କ ବିରୋଧ। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି। ଗାଁ ଲୋକଙ୍କ ପ୍ରତିବାଦକୁ ପ୍ରତିହତ କରି ବନ୍ଧ କାଟିଲା ପ୍ରଶାସନ। 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଆସାମ ନିର୍ବାଚନ ପ୍ରଭାରୀ ଭାବେ ମିଳିଲା ନିଯୁକ୍ତି। ଦର୍ଶନା ବେନ୍ ଜରଦୋଷ ହେଲେ ସହ ପ୍ରଭାରୀ। ସେପଟେ ପୀୟୁଷ ଗୋଏଲଙ୍କୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ଆୟୁର୍ବେଦ ଏବଂ ହୋମିଓପାଥି ପିଜି ଛାତ୍ରଙ୍କର ବଢ଼ିଲା ଷ୍ଟାଇପେଣ୍ଡ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 70,000ରୁ 30,000କୁ ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ଏବଂ କିସ୍ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜେ ଓଏସସି ପିସିଆର ଅଧ୍ୟକ୍ଷା କହିଲେ, କିସ୍ ଯାଇ କେମିତି ହେଲା ଛାତ୍ର ମୃତ୍ୟୁ କରିବେ ଛାନଭିନ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।